ବଲିଉଡର ଚଟପଟା ଖବରକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ପ୍ରକୃତରେ ଭାଇ ଭଉଣୀ ହେଉଛନ୍ତି ଏହି 10 ଜଣ ବଲିଉଡ ଷ୍ଟାର୍ସ। ଅଧିକାଂଶ ସମୟରେ ବଲିଉଡରେ ପ୍ରେମିକ ପ୍ରେମିକା ଓ ସ୍ୱାମୀ ସ୍ତ୍ରୀଙ୍କ ଚର୍ଚ୍ଚା ହେଉଥାଏ, କିନ୍ତୁ ଏମିତି ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନେ ସମ୍ପର୍କରେ ପରସ୍ପର ଦୂର ସମ୍ପର୍କୀୟ ଭାଇ ଭଉଣୀ। ଏହି ଭାଇ ଭଉଣୀଙ୍କ ବିଷୟରେ ଅନେକ ଦର୍ଶକ ହୁଏତ ଜାଣିନଥିବେ। ତେବେ ଆସନ୍ତୁ ନଜର ପକାଇବା ଏହି ସମ୍ପର୍କ ଉପରେ। ମନୀଷ ବହଲ, କାଜୋଲ ଓ ରାନୀ ମୁଖାର୍ଜୀ। ମନୀଷ ବହଲ ଓ କାଜୋଲଙ୍କ ଭାଇ ଭଉଣୀର ସମ୍ପର୍କ ଅନେକ ଲୋକ ଜାଣିନାହାନ୍ତି। ମନୀଷଙ୍କ ମା ନୂତନ ଓ କାଜୋଲଙ୍କ ମା ତନୁଜା ପ୍ରକୃତରେ ଭଉଣୀ। ତେଣୁ କାଜୋଲ ମନୀଷଙ୍କର ନିଜ ମାଉସୀ ଝିଅ ଭଉଣୀ। ସେହିପରି ଭାବେ ରାନୀ ମୁଖାର୍ଜୀ ହେଉଛନ୍ତି କାଜୋଲଙ୍କର କକା ଝିଅ ଭଉଣୀ। ତେବେ ଆସନ୍ତୁ ଆଉ ଏକ ରିଲେସନ ଉପରେ ନଜର ପକାଇବା। ଇମ୍ରାନ ହାସମି, ପୂଜା ଭଟ୍ଟ ଓ ଆଲିଆ ଭଟ୍ଟ। ଅଭିନେତ୍ରୀ ଆଲିଆ ଭଟ୍ଟ ଓ ଅଭିନେତା ଇମ୍ରାନ ହାସମି ରିଅଲ ଲାଇଫରେ ଭାଇ ଭଉଣୀ ଅଟନ୍ତି। ଆଲିଆ ଭଟ୍ଟଙ୍କ ବାପା ମହେଶ ଭଟ୍ଟ ଇମ୍ରାନ ହାସମିଙ୍କର ମାମୁଁ। ଏହି ସମ୍ପର୍କ ଅନୁସାରେ ଆଲିଆ ହେଉଛନ୍ତି ଇମ୍ରାନଙ୍କ ମାମୁଁ ଝିଅ ଭଉଣୀ। ସେହି ହିସାବରେ ବିଗତ ଦିନର ଅଭିନେତ୍ରୀ ପୂଜା ଭଟ୍ଟ ହେଉଛନ୍ତି ଆଲିଆଙ୍କ ବଡ଼ ଭଉଣୀ। ନିର୍ଦ୍ଦେଶକ ଓ ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କ ପ୍ରଥମ ପତ୍ନୀଙ୍କ ଝିଅ ପୂଜା ଭଟ୍ଟ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କ ଝିଅ ଆଲିଆ ଭଟ୍ଟ ଅଟନ୍ତି। ରଣବୀର ସିଂ ଓ ସୋନମ କପୁର। ଅନେକ ଲୋକ, ବିଶେଷ କରି ବଲିଉଡ ଫ୍ୟାନ୍ମାନେ ଏ ବିଷୟରେ ଜାଣିନଥିବେ ଯେ ଅଭିନେତ୍ରୀ ସୋନମ କପୁର ଓ ଗଲି ବୟ ରଣବୀର ସିଂ ହେଉଛନ୍ତି ଭାଇ ଭଉଣୀ। ରଣବୀରଙ୍କ ଜେଜେ ମା ଓ ସୋନମଙ୍କ ଆଈ ହେଉଛନ୍ତି ନିଜ ଭଉଣୀ। ଅର୍ଜୁନ କପୁର ଓ କ୍ୟାଟ୍ରିନା କୈଫ। ସୂଚନାଯୋଗ୍ୟ ଯେ ବଲିଉଡରେ ପାଦ ଦେବା ପରେ ଚୁଲବୁଲି ଅଭିନେତ୍ରୀ କ୍ୟାଟ୍ରିନା ଅର୍ଜୁନଙ୍କୁ ନିଜ ଭାଇ ବୋଲି ମାନନ୍ତି। ବ୍ୟୁଟିଫୁଲ କ୍ୟାଟ୍ରିନାଙ୍କର ନିଜର କେହି ଭାଇ ନାହାନ୍ତି, ତେଣୁ ଅର୍ଜୁନ ହେଉଛନ୍ତି କ୍ୟାଟ୍ରିନାଙ୍କ ଧର୍ମ ଭାଇ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ସୋନୁ ସୁଦ। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସୋନୁ ସୁଦଙ୍କୁ ନିଜ ଭାଇ ବୋଲି ମାନନ୍ତି। ଯୋଦ୍ଧା ଆକବର ଫିଲ୍ମ ପରେ ସୋନୁ ସୁଦ ଓ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କ ନିବିଡ଼ ହୋଇଥିଲା ଓ ଉଭୟଙ୍କ ମଧ୍ୟରେ ଭାଇ ଭଉଣୀ ଭଳି ଭଲ ପାଇବା ବଢ଼ିଥିଲା। Bureau report, Important News Odisha.